ବାତ୍ୟାର ପ୍ରଭାବ କୋଉଠି କେମିତି ରହିବ ତାକୁ ନେଇକି ପାଣିପାଗ ବିଭାଗ ଏ ସିଷ୍ଟମ ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ କିଛି କିଛି ଜାଗାରେ ବର୍ଷାର ପ୍ରଭାବ ବି ଆମେ ଦେଖିବାକୁ ପାଉଛୁ। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବ ବୋଲି ଯେଉଁଠି ପାଣିପାଗ ବିଭାଗ ଆକଳନ କରିସାରିଛି ଏବଂ ଆଇଏମଡି ଆଲର୍ଟ ପରେ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ଅଚାନକ କଳାହାଣ୍ଡିଆ ବାଦଲ ଘୋଟି ଆସିବା ସହିତ ପ୍ରବଳ ବର୍ଷା ହୋଇଛି। ପୁରୀ ଅସ୍ତରଙ୍ଗ ଅଞ୍ଚଳ ଅନ୍ଧାର ହୋଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆଉ ପବନ ପ୍ରାୟ ଏକ ଘଣ୍ଟା ଧରି ତାଣ୍ଡବ ରଚିଛି। ସ୍ଥାନୀୟ ବାସିନ୍ଦା ଏବେ ସମୟରେ ଭୟଭୀତ ହେଇଛନ୍ତି, କାରଣ ପୁରୀବାସୀ ଫନିର ଭୟାବହତାକୁ ଦେଖିଛନ୍ତି। ଏବେ ପବନ ଘଡ଼ଘଡ଼ି କମିଥିଲେ ବି ବର୍ଷା କିନ୍ତୁ ଜାରି ରହିଛି। ଏବେ ବାତ୍ୟାର ପ୍ରଭାବ କୋଉଠି ରହିବ ତାକୁ ନେଇକି ଯୋଉଠି ଆକଳନ ଚାଲିଛି, ସେ ସମୟରେ ବାତ୍ୟା ପୂର୍ବରୁ ଆମେ ଦେଖୁଛୁ କି ପୁରୀ ଅସ୍ତରଙ୍ଗରେ ବର୍ଷା ଆରମ୍ଭ ହୋଇସାରିଛି। ଇଏ ବାତ୍ୟାର ପ୍ରଭାବ ନୁହେଁ, କିନ୍ତୁ ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ପରିଣତ ହେବ। ଏ ସିଷ୍ଟମଟି ଲଘୁଚାପ ପରିଣତ ହେବା ପୂର୍ବରୁ ଆମେ ଦେଖୁଛୁ ବାତ୍ୟା କିଛି କିଛି ସ୍ଥାନରେ ହେଉଛି, ଯୋଉଠି ପୁରୀ ଅଶାନ୍ତ ରହିଛି, ଅସ୍ତରଙ୍ଗରେ ବର୍ଷା ହେଉଛି, ପବନ କିଛି ମାତ୍ରାରେ ବହୁଛି, ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି, ସେଠି ଅସ୍ତରଙ୍ଗରେ ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ପବନ ମଧ୍ୟ ବହୁଛି, ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଏସବୁ ଚିତ୍ର ବା ପାଣିପାଗର ଏ ଚିତ୍ର ପୁରୀବାସୀଙ୍କୁ ଭୟଭୀତ କରିଛି। କାରଣ ଯେତେବେଳେ ଫନି ଆସିଥିଲା ସେ ସମୟରେ ପୁରୀବାସୀ ଫନିକୁ ଅତି ନିକଟରୁ ଦେଖିଛନ୍ତି, ଭୁବନେଶ୍ୱରବାସୀ ଫନିକୁ ଅତି ନିକଟରୁ ଦେଖିଛନ୍ତି ଏବଂ କେତେ ଭୟଙ୍କର ହେଇପାରେ ବାତ୍ୟା ତାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି। ହେଲେ 23 ତାରିଖରେ ଏହା ଯେଉଁ ବାତ୍ୟା ଦାନା ଆସୁଛି ତାହା 23 ତାରିଖରେ ବାତ୍ୟାର ରୂପ ନେବ, 22ରେ ଅବପାତରେ ପରିଣତ ହେବ। ତା ପୂର୍ବରୁ ଲଘୁଚାପରେ ପରିଣତ ହେଲା ପରେ ଯାଇ ଆଉ କିଛି ଚିତ୍ର ସ୍ପଷ୍ଟ ହୋଇପାରିବ। ଯେପର୍ଯ୍ୟନ୍ତ ବାତ୍ୟାର ଆଖି ନ ଆସିଛି ସେ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। ତଥାପି ରାଜ୍ୟ ସରକାର ନଜର ରଖିଛନ୍ତି ବାତ୍ୟାର ମୁକାବିଲା ନେଇ। କିଛି ସମୟ ପୂର୍ବରୁ ଯାହା ଆମେ ରିପୋର୍ଟ ଦେଉଥିଲୁ କି ଆଲୋଚନା ଆରମ୍ଭ ହୋଇଥିଲା, ବୈଠକ ଆରମ୍ଭ ହୋଇଥିଲା, ମନ୍ତ୍ରୀ ବୈଠକରେ ଥିଲେ ଏବଂ ଆସନ୍ତାକାଲି ମନ୍ତ୍ରିସ୍ତରୀୟ ବୈଠକ ହେବାକୁ ଯାଉଛି। ବାତ୍ୟା ଦାନାକୁ ନେଇକି ପାଣିପାଗ ବିଭାଗର ନଜର ଏବେ ଦାନା ଉପରେ, କାରଣ ଓଡ଼ିଶା ଉପରେ ପ୍ରଭାବ ରହିବ। 100ରୁ 120 କିଲୋମିଟର ବେଗରେ ପବନ ବହିବ, ଏଥିସହିତ ବର୍ଷା 30 ସେଣ୍ଟିମିଟର ଉପରେ କିଛି କିଛି ସ୍ଥାନରେ ହେବ ବୋଲି କୁହାଯାଉଛି। Heavy to very heavy rainfall ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ୟା ଭିତରେ ଅସ୍ତରଙ୍ଗରେ ଆଜି ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି, ପବନ ତୁହାକୁ ତୁହା ବହୁଛି। ସମୁଦ୍ର ବି ପୁରୀରେ ଅଶାନ୍ତ ହୋଇଛି। ପର୍ଯ୍ୟଟକଙ୍କୁ ବି ସତର୍କ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା, 21 ପୂର୍ବରୁ ସମୁଦ୍ରରୁ ଉପକୂଳକୁ ଚାଲି ଆସିବା ପାଇଁ। ପୁରୀରେ ମଧ୍ୟ କିଛି ସମୟ ପୂର୍ବରୁ ସାଇରେନ୍ ବଜାଇ ପର୍ଯ୍ୟଟକଙ୍କୁ ସତର୍କ କରାଯାଇଛି। ୟା ଭିତରେ ପୁରୀରେ ବିଭିନ୍ନ ସ୍ଥାନରେ ବର୍ଷା, ଅସ୍ତରଙ୍ଗରେ ବି ବର୍ଷା ହେଉଛି, ସମୁଦ୍ର ବି ଅଶାନ୍ତ ଥିବା ନେଇ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ନିରଞ୍ଜନ ଆମ ସହିତ ଯୋଡ଼ି ହେଇଛନ୍ତି। ନିରଞ୍ଜନ, ଲଘୁଚାପରେ ଆସନ୍ତା 24 ଘଣ୍ଟାରେ ଏ ସିଷ୍ଟମ ଲଘୁଚାପରେ ପରିଣତ ହେବ, ବାତ୍ୟା 23ରେ, କିନ୍ତୁ ଅସ୍ତରଙ୍ଗରେ ଏବେଠୁ ବର୍ଷା।
ହଁ, ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବେ ଯୋଉ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉ ଆଲର୍ଟ ଜାରି କରାଗଲା ଯେ ଓଡ଼ିଶା ଉପକୂଳକୁ ବାତ୍ୟା ଆସୁଛି, ସେ ଘଟଣାଟି ଠିକ ପ୍ରଚାରିତ ହବା ପରେ ପରେ ଆମେ ଯାହା ଦେଖିଲୁ, ସମଗ୍ର ଅସ୍ତରଙ୍ଗ ଅଞ୍ଚଳକୁ ଏକ କଳାହାଣ୍ଡିଆ ବାଦଲ ଘେରି ଯାଇଥିଲା, ଯାହା ଫଳରେ ପୁରା ନିର୍ଧୁମ ଛେଚିଥିଲା ବର୍ଷା, ଜୋରସୋର ବର୍ଷା ହେଇଥିଲା, ତା ସହିତ ବିଜୁଳି ଘଡଘଡି ପବନ ବି ଜାରି ରହିଥିଲା। ପାଖାପାଖି ଏକ ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିଥିଲା, ଯାହା ଫଳରେ ହଠାତ୍ ଏଇ ଯୋଉ ପୂର୍ବରୁ ଖରା ଥିଲା, ଦିନ ତମାମ ଅସହ୍ୟ ତାତିରେ ଅସ୍ତରଙ୍ଗ ଗୁଳୁଗୁଳି ହେଇ ମାନେ ଅସହ୍ୟ ତାତିରେ ସଢୁଥିଲା, କିନ୍ତୁ ହଠାତ୍ ଗୋଟେ ପାଗରେ ଯୋଉ ପରିବର୍ତ୍ତନ ଆସିଲା, ଯାହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳର ସାଧାରଣ ଲୋକମାନେ ଛାନିଆ ହେଇ ଉଠିଥିଲେ। କାହିଁକି ନା ଯୋଉ ଏଇ ଯେହେତୁ ଅକ୍ଟୋବର ମାସ ବାତ୍ୟା ମାସ, ମହାବାତ୍ୟାକୁ ମୁକାବିଲା କରିଛି ଅସ୍ତରଙ୍ଗ ଅଞ୍ଚଳ, ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଏ ପ୍ରକ୍ରିୟା ଜାରି ରହିଲା, ପାଖାପାଖି ଅନେକ ଗୁଡ଼ିଏ ଘଡଘଡିର ଶବ୍ଦ ଅସ୍ତରଙ୍ଗ ଅଞ୍ଚଳରେ ପ୍ରକମ୍ପିତ ହୋଇ ଉଠିଥିଲା। ସେଇ ଅନୁସାରେ ବର୍ଷା ବି ଜାରି ରହିଥିଲା, ତା ସହିତ ପବନ ବି ଜାରି ରହିଥିଲା। କିନ୍ତୁ ଯଦି ସମୁଦ୍ର ଉପକୂଳ କଥା କହିବା, ଯେହେତୁ ଏଇ ଯୋଉ ବାତ୍ୟା ସୂଚନାଟି ଆସିଲା ପରେ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଲାଣି, ଧୀରେ ଧୀରେ ଉଚ୍ଚ ଉଚ୍ଚ ଢେଉ ଉପକୂଳକୁ ମାଡି ଆସୁଛି। କିନ୍ତୁ ହଠାତ୍ ଯୋଉ ବାତ୍ୟା ସୂଚନା ଆସିଲା ପରେ ଗୋଟେ ଅପ୍ରତ୍ୟାଶିତ ଭାବେ ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିଗଲା, ଯାହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳର ଲୋକମାନେ ଏକ ପ୍ରକାର ଛାନିଆ ହୋଇ ଉଠିଛନ୍ତି।
ପବନ କମିଲାଣି ନିରଞ୍ଜନ, ନା ଜାରି ରହିଛି?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯୋଉ ପବନଟା କମିଛି, ଘଡଘଡି ଯୋଉ ପରିମାଣରେ ହେଉଥିଲା ସେ କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟମ ଧରଣର ବର୍ଷା ଅସ୍ତରଙ୍ଗ ଅଞ୍ଚଳରେ ଚାଲିଛି, ପାଖାପାଖି 2 ଘଣ୍ଟା ହେଲାଣି ସୁଶ୍ରୀ।
ଧନ୍ୟବାଦ ନିରଞ୍ଜନ, ଆମ ସହିତ ଅସ୍ତରଙ୍ଗରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ନିରଞ୍ଜନ କି ବାତ୍ୟା ଯଦିଓ ଆସୁଥିବା ନେଇ କିଛି ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗ ସ୍ପଷ୍ଟ କଲା କି ଓଡ଼ିଶାକୁ ବାତ୍ୟା ଆସୁଛି, କିନ୍ତୁ ତା ପୂର୍ବରୁ ବର୍ଷା ଆରମ୍ଭ ହୋଇସାରିଛି ଅସ୍ତରଙ୍ଗରେ। ବିଭିନ୍ନ ସ୍ଥାନରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ସହିତ ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ଅଛନ୍ତି କି ବାତ୍ୟା ନା ଶୁଣି ଓଡ଼ିଶାବାସୀଙ୍କୁ ଡର ତ ଲାଗେ, କାରଣ ଫନିର ଭୟାବହତା, 1999 ମହାବାତ୍ୟାର ଭୟାବହତାକୁ ଓଡ଼ିଶାବାସୀ ଦେଖିଛନ୍ତି ବହୁ ପାଖରୁ। ଏସବୁ ଭିତରେ ଲଘୁଚାପ ଉପରେ ନଜର ରହିବ କି ଯେବେ 24 ଘଣ୍ଟା ପରେ ଏହା ଲଘୁଚାପରେ ପରିଣତ ହେବ, ବାତ୍ୟା କେତେ ଇଣ୍ଟେନ୍ସିଫାଏ କରୁଛି, କୋଉ ସ୍ଥାନକୁ ହିଟ୍ କରିବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ନିରଞ୍ଜନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କଳାବଜାରୀ ଉପରେ କଡ଼ା ନଜର, ଯେହେତୁ ବାତ୍ୟା ଆସିଲାଣି, ବାତ୍ୟାକୁ ନେଇକି ଡର ଥିବା ଭିତରେ ଅନେକ ସମୟରେ କଳାବଜାରୀ କରାଯାଏ, ଦର ସାଙ୍ଗେ ସାଙ୍ଗେ ବଢ଼ିଯାଏ ବାତ୍ୟା ନା ଶୁଣୁ ଶୁଣୁ। ସତର୍କ କରାଇଲେଣି ଯୋଗାଣ ମନ୍ତ୍ରୀ କି କଳାବଜାରୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବାତ୍ୟା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିପାରେ, ତେଣୁକରି ମନ୍ତ୍ରୀ ନିଜେ ନଜର ରଖୁଛନ୍ତି କି କଳାବଜାରୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀ ପଦକ୍ଷେପ ନେଲେଣି ଏବେଠୁ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଯୋଗାଣ ମନ୍ତ୍ରୀ କହୁଛନ୍ତି। ବାତ୍ୟା ଆସୁଛି, ବର୍ଷା ହେବ, ପବନ ବହିବ, କିନ୍ତୁ ଯଦି କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ବା ଅଧିକ ହୋର୍ଡିଂ କରାଯାଉଛି, କଳାବଜାରୀ ହେଉଛି, ତାହେଲେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ଖୋଦ୍ ମନ୍ତ୍ରୀ ଏସବୁକୁ ମନିଟର କରୁଛନ୍ତି କି କେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢ଼ିବନି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ପ୍ରତିକ୍ରିୟା ରଖୁଛନ୍ତି କି ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢୁଛି ତାହେଲେ ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ ନିଜେ ଏହାକୁ ମନିଟର କରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଲେ ବରଦାସ୍ତ କରାଯିବନି। ବାତ୍ୟା ଆସିଲେ ଲୋକେ ଘର ଭିତରେ ନେଇ ଅନେକ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖନ୍ତି ଏବଂ ବାତ୍ୟା ସରିଗଲା ପରେ ଦରଦାମ ବଢ଼ିଯାଏ, ହୋର୍ଡିଂର ଅଭିଯୋଗ ବି ଆସେ। ତେଣୁକରି କଳାବଜାରୀ ଉପରେ ସରକାର କଡ଼ା ନଜର ରଖିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି କି ଯଦି କଳାବଜାରୀ ହେଉଛି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ବାତ୍ୟା ପରେ ଆଶଙ୍କା କରାଯାଉଛି କି ଦର ବଢ଼ିଯିବ। ବାତ୍ୟା ପୂର୍ବରୁ ବି ଦେଖିଥାଉ, ଯେହେତୁ 23 ତାରିଖରେ ଆସିକି ବାତ୍ୟାର ରୂପ ନେବ, 24 23ରୁ ବାତ୍ୟାର ଇମ୍ପାକ୍ଟ ଆରମ୍ଭ ହୋଇଯିବ, ହୁଏତ ଏବେ ବି ଦର ବଢ଼ିପାରେ। ତାକୁ ନେଇକି ସରକାର ନଜର ରଖିଛନ୍ତି କି କଳାବଜାରୀ ହେଲା ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲୋକମାନେ ଆତଙ୍କିତ ନ ହେବା ପାଇଁ ମଧ୍ୟ କୁହାଯାଇଛି, କାରଣ ମୁକାବିଲା କେମିତି ବାତ୍ୟାର କରାଯିବ ତାକୁ ନେଇକି ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ପାଣିପାଗ ବିଭାଗ ସହିତ ଆଲୋଚନା କରାଯାଉଛି, ପାଣିପାଗ ବିଭାଗ ନଜର ରଖିଛି ସିଷ୍ଟମ ଉପରେ ଏବଂ ୟା ଭିତରେ ସରକାର ଏକଥା କହୁଛନ୍ତି କି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହୁଛୁ। କିଛି ସମୟ ପୂର୍ବରୁ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ମୁକାବିଲା କରୁଥିଲେ, ମୁକାବିଲା ନେଇ ବୈଠକ ଚାଲିଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ। ଏବେ ଯୋଗାଣ ମନ୍ତ୍ରୀ କହିଲେଣି କି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢ଼େଇଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତେଣୁକରି କଳାବଜାରୀ କର ନାହିଁ, ଅଧିକ ସାମଗ୍ରୀ ଗଚ୍ଛିତ କର ନାହିଁ, ଭୟଭୀତ ହୁଅ ନାହିଁ। ବାତ୍ୟା ପରେ ସେମିତି କୌଣସି ଯଦି ସମସ୍ୟା ସୃଷ୍ଟି ହେଉଛି ବା କଳାବଜାରୀ ହେଉଛି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା, କଳାବଜାରୀ ଯିଏ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାତ୍ୟା ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଢ଼ିଲେ କିମ୍ବା ଗୋଦାମରେ ଅଧିକ ଗଚ୍ଛିତ ରଖାଗଲେ ଅତ୍ୟାବଶ୍ୟକ ସାମଗ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକେ ବି ଡରି ଭୟଭୀତ ହୋଇ ଘରେ ସାମଗ୍ରୀ ମହଜୁଦ ନ ରଖିବା ପାଇଁ ଅତ୍ୟଧିକ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି କି ସରକାର ନଜର ରଖିଛନ୍ତି ବାତ୍ୟା ଉପରେ। ପ୍ରତିକ୍ରିୟା ମିଳୁଛି ଯୋଗାଣ ମନ୍ତ୍ରୀଙ୍କର, ଶୁଣନ୍ତୁ।
ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
କଳାବଜାରୀକୁ ବିଲକୁଲ ବି ସହ୍ୟ କରାଯିବ ନାହିଁ ଏବଂ କୌଣସି ପ୍ରକାର କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯଦି କେହି କଳାବଜାରୀ କଲେ ବାତ୍ୟାର ସୁଯୋଗ ନେଇ, ତାହେଲେ ସରକାର ନଜର ରଖିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ କେମିତି ସ୍ଥିର ରହିବ ବାତ୍ୟା ସମୟରେ ତାକୁ ନେଇକି ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି, ନଜର ବି ରଖିଛନ୍ତି। ଅପିଲ କରାଯାଇଛି କି ଭୟଭୀତ ନ ହେଇ ସରକାର ମୁକାବିଲା କେମିତି କରିବେ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟେ ପଟେ ମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ କଲେ, ଯେହେତୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଏପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କି କଳାବଜାରୀ ଉପରେ କଡ଼ା ନଜର, ଯଦି କଳାବଜାରୀ ହୁଏ ନା ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ, ୟାକୁ ବରଦାସ୍ତ କରାଯିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ ନାହିଁ, ତାକୁ ସରକାର ଗୁରୁତ୍ୱର ସହିତ ନେଉଛନ୍ତି। ଗୋଟେ ପଟେ ବାତ୍ୟାର ଭୟ, ବାତ୍ୟାକୁ ନେଇକି ପାଣିପାଗ ବିଭାଗ ଏ ସିଷ୍ଟମ ଉପରେ ତୀକ୍ଷ୍ଣ ନଜର ରଖିଛି। ଆଉ 24 ଘଣ୍ଟାକୁ ଅପେକ୍ଷା, ଲଘୁଚାପରେ ପରିଣତ ହେଲା ପରେ କୁଆଡ଼େ ଯିବ, ରୂପରେ କ'ଣ ରହିବ ତା ଉପରେ ନଜର। ସେପଟେ ସରକାର ବାତ୍ୟା ଖବର ଆସିଲା ପରେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ଏସ୍ଆରସି ଯେହେତୁ ଅଧିକ ବର୍ଷା ହେବାର ଆକଳନ କରାଯାଉଛି 24, 25ରେ, 23ରୁ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଯିବ ବିଭିନ୍ନ ଜିଲ୍ଲାଗୁଡ଼ିକରେ। ମୋଟାମୋଟି ଅନେକ ଜିଲ୍ଲା ଉପକୂଳଠୁ ନେଇକି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ୁଥିବା ନେଇ ବାତ୍ୟାର ଯେଉଁ ଇମେଜେସ୍ ଆସୁଛି ସେଇଥିରୁ ଜଣାପଡ଼ୁଛି। 23ରୁ ଇମ୍ପାକ୍ଟ ଆରମ୍ଭ ହୋଇଯିବ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ବହିବ। 24ରେ heavy to very heavy rainfall ଏବଂ 25ରେ ବି ଇମ୍ପାକ୍ଟ ରହିବ। 24ରେ ଲ୍ୟାଣ୍ଡଫଲ୍ କରିବା ନେଇ କୁହାଯାଉଛି। ତା ଭିତରେ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି କି କଳାବଜାରୀ କେମିତି ହେବ ନାହିଁ, କଳାବଜାରୀ ଉପରେ କିଭଳି ରୋକ ଲଗାଯାଇପାରିବ ତା ଉପରେ ସରକାର ନଜର ରଖିଛନ୍ତି। ସେପଟେ ଓଡ଼ିଶାକୁ ବାତ୍ୟା ବିପଦ, ବାତ୍ୟା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଲାଣି କି ବାତ୍ୟା ଆସିଲାଣି। ବାତ୍ୟା जो ଦାନା ରହୁଛି, ଦାନା ଉପରେ ନଜର କି ଦାନାର ପ୍ରଭାବ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ପଡୁଛି। 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପ ଏବଂ ଲଘୁଚାପ ପରେ 22ରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତ ଏବଂ 23ରେ ବାତ୍ୟାର ରୂପ ନେବାକୁ ଯାଉଛି ଅବପାତ। 24ରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କେତେ ସ୍ପିଡରେ ଆସୁଛି ସେ ସ୍ପିଡ ହିଁ ବତେଇବ ଲ୍ୟାଣ୍ଡଫଲ୍ର ସମୟ ଏବଂ ତାରିଖ। ୟା ଭିତରେ ଓଡ଼ିଶା ଉପରେ ପ୍ରଭାବ ଅଧିକ ରହିବ ପଶ୍ଚିମବଙ୍ଗ ଅପେକ୍ଷା।